ଯୋଡ଼ିଏ ବହୁତ ଭଲ ବଡ଼ ସଫଳତା ଆଜି ପାଇଛନ୍ତି, ସେଇ ବାବଦରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସବୁଠୁ ବଡ଼ ସଫଳତା ଆମେ ପାଇଛୁ, ଜଣେ ମାଓବାଦୀ ବଡ଼ ନେତା ଥିଲେ ଦୁବାସୀ ଶଙ୍କର। ବହୁତ ନାଁ ମାଓବାଦୀ ନେତାମାନଙ୍କ ଥାଏ, ତାଙ୍କ ନାଁ ବି ଦୁବାସୀ ଶଙ୍କର, ମହେନ୍ଦ୍ର, ମହେଶ, ରମେଶ, ଅରୁଣ ଏବଂ ଅତ୍ୟନ୍ତ ନାଁ ସେ ଥିଲା। ସେ ମାଓବାଦୀ ସଂସ୍ଥାର ଶୀର୍ଷ ନେତା କହିହେବେ। ତାଙ୍କ ଉପରେ ଆମର 20 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ତାଙ୍କୁ କୋରାପୁଟ ଟିମ୍ର DBF, SOG, BSF ସହାୟତା ସେ କାଲି ଧଲେ ବେପାରୀଗୁଡ଼ା ଥାନା ଏରିଆରେ। ସେ ଆଉ କେତେ ମାଓବାଦୀମାନେ ସାଙ୍ଗେ କୁଚକ୍ର ରଚୁଥିଲେ। ତାଙ୍କ ପାଖରେ ଆମେ ଗୋଟେ ଇନସାସ୍ ରାଇଫଲ ଏବଂ ଆମ୍ୟୁନିସନ୍ ଏବଂ ଗୋଟେ କିଣ୍ଡଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ଜବ୍ତ କରିଛୁ। ଆଜି କୋରାପୁଟ ପୁଲିସ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛି। ତାଙ୍କ ନାଁ ସେ କାଲିର ଇନସିଡେଣ୍ଟ ଉପରେ, କାଲି ସକାଳର ଇନସିଡେଣ୍ଟ ଉପରେ ବେପାରୀଗୁଡ଼ା ଥାନାରେ 145 ନମ୍ବର କେସ୍ ରୁଜୁ କରାଯାଇଛି, IPC, UAPA, arms actor ବିଭିନ୍ନ ସେକ୍ସନ ଅନ୍ତର୍ଗତରେ। ଗତ 20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ୍ ହେଇଥିବା। ତାଙ୍କର ଯେ ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଅଛି, ତାଙ୍କ ସେ ମେମ୍ବର ଥିଲେ ଏବଂ ତାଙ୍କ ଯେ ମିଲିଟାରୀ କମିଶନ ଅଛି, ତାଙ୍କ ବି ସେ କର୍ତ୍ତାଧର୍ତ୍ତା ଥିଲେ। ସେ ବହୁତ ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ। ଆମର ଦାମନଯୋଡ଼ିରେ ଯେ 2009ରେ CISFର 9 ଜଣେ ଯବାନ ଶହୀଦ ହେଇଥିଲେ, ସେ ମାମଲାରେ ବି ତାଙ୍କ ହେବାରେ ସନ୍ଦେହ ଅଛି। ଗୋବିନ୍ଦପାଲି ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ ଯେଉଁଟା 2010ର, ଯେଉଁଠି ଆମର 11 ଜଣ ଓଡ଼ିଶା ପୁଲିସର ଭାଇମାନେ ଶହୀଦ ହେଇଥିଲେ, ସେଠି ତାଙ୍କ ହାତ ଅଛି। ଜାନିଗୁଡ଼ା ଆମ୍ବୁସ୍ ଚିତ୍ରକୋଣ୍ଡା ଥାନାର, ଯେଉଁଠି 4ଟା BSFର ସିନିୟର ଲୋକ ଇନକ୍ଲୁଡ଼ିଂ ତାଙ୍କ କମାଣ୍ଡାଣ୍ଟ ଏବଂ ଡେପୁଟି କମାଣ୍ଡାଣ୍ଟ ଶହୀଦ ହେଇଥିଲେ, ସେଇ ଇନସିଡେଣ୍ଟରେ ବି ତାଙ୍କ ହାତ ଜଣାପଡ଼େ। ଆମେ ଆଜି ତାଙ୍କ କୋର୍ଟକୁ ଫରୱାର୍ଡ଼ କରୁଛୁ ଏବଂ ଆମେ ବହୁତ ଶୀଘ୍ର ତାଙ୍କ ରିମାଣ୍ଡରେ ଆଣିକି ତାଙ୍କ ସେ ଏବଂ ତାଙ୍କ ଅର୍ଗାନାଇଜେସନ୍ ବାବଦରେ, ତାଙ୍କ ନିଜ ରୋଲ୍ ବାବଦରେ ପଚରା କରିବୁ ଏବଂ ତାଙ୍କୁ ନ୍ୟାୟପାଳିକା ଥ୍ରୁ ତାଙ୍କୁ ନ୍ୟାୟ ଏବଂ ଦଣ୍ଡ ଦେବାର ଆମେ ପ୍ରୟାସ କରୁଛୁ। ତାପରେ ଆଜି ଦିନରେ ସେଇ ଅଞ୍ଚଳରେ ଯେଉଁ ତାଙ୍କ ସହକର୍ମୀମାନେ ସେଦିନ ତାଙ୍କୁ ଛାଡ଼ିକି ପଡ଼ିଥିଲେ, ସେ ଆଜି ପୁଣି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର କରିଛନ୍ତି ଓଡ଼ିଶା ପୁଲିସ ସାଙ୍ଗେ। ଆଜି ଦୁପହରରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମ ଲୋକ କିଏ ଇଞ୍ଜର୍ଡ ହେଇନାହାନ୍ତି। ତାଙ୍କ ଇଞ୍ଜରି ବାବଦରେ ଏବେ ଏକ୍ଜାକ୍ଟ ଖବର ନାହିଁ, ବଟ୍ ସେମାନେ ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ଆର୍ମସ୍ ଆମ୍ୟୁନିସନ୍ ଛାଡ଼ିକି ଯାଇଛନ୍ତି। ଗୋଟେ ଆଉ ପଜିଟିଭ୍ ଡେଭଲପମେଣ୍ଟ ଅଛି। ଏଇ ଦଳର ଜଣେ ACM ର୍ୟାଙ୍କର ଲୋକ ସୋନଲ ମାଡଭି ଅଲିଆସ୍ କିରଣ, ଯେ ଗୁମା ଏରିଆ କମିଟିର ମେମ୍ବର ଥିଲେ, ସେ ଆଜି SP Koraput ଏବଂ DIG Koraput ସାମନେ ଆତ୍ମସମର୍ପଣ କରିଛନ୍ତି ଏବଂ ମାଓବାଦୀ ଧାରାକୁ ଛାଡ଼ିକେ ମେନ୍ ଷ୍ଟ୍ରିମ୍ ଓଡ଼ିଶା ସୋସାଇଟିରେ ଜଏନ୍ କରିବାରେ ଇଚ୍ଛା ଜାହିର କରିଛନ୍ତି, ଯାହାକୁ SP and DIG ସ୍ୱୀକାର କରିଛନ୍ତି।
ସାର୍, ଆଜି ଚାନ୍ଦିପୁରରୁ ଚାରି ଜଣ ଧରା ହେଇଛନ୍ତି ସାର୍, ସେ ବାବଦରେ କିଛି ସାର୍ ଖବର ଅଛି ସାର୍?
ଶୁଣନ୍ତୁ, ଏଇ ରିଲେଟେଡ ଯାହା ପଚାରିବାର ଅଛି, ଜଣେ ଦୁଇ ଜଣ କ୍ୱେଶ୍ଚନ ପଚାରି ପାରିବେ।
ହଁ, ଚାନ୍ଦିପୁର ବାବଦ ଚାନ୍ଦିପୁରର ଗୋଟେ ନ୍ୟାସନାଲ ସିକ୍ୟୁରିଟି ସେ ରିଲେଟେଡ୍ ଇନସିଡେଣ୍ଟ, ଆମେ ଏତେ ଶୀଘ୍ର ସେ ବାବଦରେ ବ୍ରିଫିଂ କରିବୁ ନାହିଁ। ଟିକେ ଏକଦମ ନେସେଣ୍ଟ ଷ୍ଟେଜରେ ଅଛି ସେ ମାମଲାଟା। ଆଜି ଦେର ରାତି ସୁଦ୍ଧା ଆମେ ଫ୍ୟାକ୍ଟସ୍ ଆପଣ ସାଙ୍ଗେ ସେୟାର କରିବୁ। ଏତେ ଶୀଘ୍ର ମୁଁ ଫ୍ୟାକ୍ଟ ସେୟାର କରିବିନି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ମିଳିଛି ସେତିକି ଟିକେ କୁହନ୍ତୁ।
କିଛି ଜଣଙ୍କୁ ଗିରଫ
ଯୋଉମାନେ ଡିଟେନ୍ ଅଛନ୍ତି ବା ଅଟକ ଅଛନ୍ତି, କେତେ ଜଣ ଅଛନ୍ତି, କ'ଣ ମିଳିଛି?
ମୁଁ କହିଲି ଆମକୁ 3-4 ଘଣ୍ଟା ଆଉ ସମୟ ଦିଅନ୍ତୁ, ହେଲେ ଆମେ ଫର୍ମାଲ ପ୍ରେସ୍ ବ୍ରିଫିଂ କରିବୁ। ସେଇଟା ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ରିଲେଟେଡ୍ ଇନସିଡେଣ୍ଟ, ସେ ବାବଦରେ ପ୍ରିମେଚ୍ୟୁର ବ୍ରିଫିଂ କଲେ ଆଉ ଯେ କାମ ଚାଲିଛି ସେଇଟା ହେଇପାରିବନି।
ସାର୍, ଏ ମାଓବାଦୀ ଗିରଫକୁ ନେଇ 2021ରେ ଏଯାବତ କେତେ ଜଣ ମାଓବାଦୀ ଗିରଫ ହେଲେଣି?
26, 25 plus.
ଏବେ ପର୍ଯ୍ୟନ୍ତ 25 ମାଓବାଦୀ ଏ ବର୍ଷରେ ଗିରଫ ହେଇଥିଲେ। ଆଜି ଏ ଜଣକୁ ମିଶିକି 26 ଜଣ ମାଓବାଦୀ ଗିରଫ ହେଇଛନ୍ତି।